Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଏହା ହେଉଛି ଆମ ଚ୍ୟାନେଲର ଇଣ୍ଟରଫେସ୍, ଷ୍ଟଡି ହେଲ୍ପ you ଚ୍ୟାନେଲର ଇଣ୍ଟରଫେସ୍। ଆଉ ଏଇ ଛୋଟ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ନୂଆ ନୂଆ ପ୍ଲେଲିଷ୍ଟ ଆମ ଚ୍ୟାନେଲରେ କରାଯାଇଛି, ଯାହାକି ହେଲ୍ପଫୁଲ୍ ହେବ 10th ପିଲାମାନଙ୍କ ପାଇଁ, ତା ସହିତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। କ'ଣ ସବୁ ରହିଛି ଡିଟେଲ୍ସ ମୁଁ ଆଲୋଚନା କରିବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିନିଅନ୍ତୁ କ'ଣ ସବୁ ଆମର ପ୍ଲେଲିଷ୍ଟରେ କରାଯାଇଛି। ଏଇଠି ଆପଣ ପ୍ଲେଲିଷ୍ଟ ଦେଖିପାରୁଛନ୍ତି। ଏଇଠି ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟ ଯେତେବେଳେ ଟ୍ୟାପ୍ କରିବେ, ଦେଖନ୍ତୁ ତ ପିଲାମାନେ ଦେଖିପାରୁଥିବେ, ଏହା ହେଉଛି ଇଣ୍ଟରଫେସ୍। ଆଉ ପ୍ଲେଲିଷ୍ଟ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ପ୍ରଥମଟି ରହିଛି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ, ଯାହା କୁହାଯାଇପାରେ ଏଜୁକେସନ୍ ସବଜେକ୍ଟର। ଆଉ ଏଥିରେ ନଅଟି କୁହାଯାଇପାରେ, କେତୋଟି ଦେଖିପାରୁଥିବେ, ନଅଟି ଆମେ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ପୁରା ଡିଟେଲ୍ସ ଆଲୋଚନା କରାଯାଇଛି, ଭଲ ଏକ୍ସପ୍ଲାନେସନ୍ ଭିଡ଼ିଓ। ସବୁ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବେ ଯିଏ ଦେଖିନାହାନ୍ତି। ତା ସହିତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଆଉ କେଉଁ କ୍ଲାସ୍ମାନଙ୍କ ପାଇଁ ବେନିଫିଟ୍ ହେବ। କ୍ଲାସ୍ 10 ପିଲାମାନଙ୍କ ପାଇଁ ବେନିଫିଟ୍ ହେବ, ସେ ପ୍ରକାର ସିଷ୍ଟମ୍ ମଧ୍ୟ କରାଯାଇଛି, ଦେଖିନିଅନ୍ତୁ। ପ୍ଲେଲିଷ୍ଟରେ ମଧ୍ୟ 10th ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ କରାଯାଇଛି, ଯାହାକି ଆପଣଙ୍କର ହିଷ୍ଟ୍ରି ପାଇଁ। ହିଷ୍ଟ୍ରିର ଯେଉଁ ଫାଷ୍ଟ ଲେସନ୍ ରହିଥିଲା, ଆମେ କହିପାରିବା ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ପାଠ, ତାର ମଧ୍ୟ ମୁଁ ଡିଟେଲ୍ସ ଆଲୋଚନା କରିଦେଇଛି, ଏକ୍ସପ୍ଲାନେସନ୍ ଭିଡ଼ିଓ ଏସବୁ ଆପଣମାନେ ଦେଖିନିଅନ୍ତୁ। ପୁରା କମ୍ପ୍ଲିଟ୍ ପାଠ, ଯେଉଁ ପ୍ରଥମ ପାଠକୁ ପୁରା ମୁଁ କମ୍ପ୍ଲିଟ୍ କରିଦେଇଛି, ଭଲ ଏକ୍ସପ୍ଲାନେସନ୍ ଭିଡ଼ିଓ ଏସବୁ ଦେଖିପାରୁଥିବେ। 1 ନମ୍ବରରୁ ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ ଟୋଟାଲ୍ ଯେଉଁ ଆପଣଙ୍କର ରହିଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ପୁରା ଡିଟେଲ୍ସ ଭଲ ଭାବରେ ବୁଝା ହେଇଛି ପିଲେ। ଆଉ ଗୋଟେ ମଧ୍ୟ ନୂଆ ପ୍ଲେଲିଷ୍ଟ ଯୋଡ଼ା ହେଇଛି, ଯାହାକି ହେଉଛି ଆପଣଙ୍କର ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର। ଏଠି ଦେଖିପାରୁଥିବେ, ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଆମେ ଆଲୋଚନା କରିଥିଲେ, ଏହା ହେଉଛି ଏକ୍ସପ୍ଲାନେସନ୍ ଭିଡ଼ିଓ। ଏଇଟା ଯେଉଁ ଚାରୋଟି ଆପଣ ଦେଖିବାକୁ ପାଉଛନ୍ତି, ଟୋଟାଲ୍ ଡିଟେଲ୍ସ ମୁଁ ଆଲୋଚନା କରିଦେଇଛି ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତର। ଦେଖନ୍ତୁ, ସବୁ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଏଥିରୁ ଆପଣ ପାଇପାରିବେ। ଆଜି ହିଁ ଆମେ ଏଇଟା ଅପଲୋଡ଼ କରିଛେ ଲାଷ୍ଟଟା, ଯେଉଁଥିରେ କି ଆମେ ଡିସ୍କସନ୍ କରିଥିଲେ 1 ନମ୍ବରିଆ କୋଶ୍ଚିନ୍, ତା ସହିତ MCQ। ବହୁତ ଭାଲ୍ୟୁଏବଲ୍ ହେଲା ଭଳି ହିଁ ପ୍ଲେଲିଷ୍ଟ ସବୁ ବନା ହେଇଛି, ଦେଖିପାରୁଥିବେ। ଟ୍ରାନ୍ସଲେସନ୍ କ୍ଲାସ୍ ତ ଆପଣମାନଙ୍କୁ ସବୁଦିନ ପ୍ରୋଭାଇଡ଼ କରାଯାଉଛି, କେବଳ ସଣ୍ଡେକୁ ଛାଡ଼ିଦେଲା ପରେ। ଏଠି ଆମେ ଦେଖିପାରିବା 27ଟି ଆମେ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଯଦି ଟୋଟାଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତା ଉପରେ ଟ୍ୟାପ୍ କରିକି ସବୁ ଦେଖିପାରିବେ। ଗୋଟେ ଗୋଟେ ସବୁ ଆପଣମାନେ ବ୍ରାଉଜିଂ କରିକି ଗୋଟେ ଗୋଟେ ଦେଖିପାରିବେ। ତ ଏଇଆ ହିଁ ବେନିଫିଟ୍ ହେଉଛି ପ୍ଲେଲିଷ୍ଟର, ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ। ସେଥିପାଇଁ ମୁଁ ଏସବୁ ସିଷ୍ଟମ୍ ପିଲେ କରିନେଇ। ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଶ୍ୱସନ, ନେକ୍ସଟ ରହିଲା ଯେଉଁ ଆପଣଙ୍କର କୋଣାର୍କ, ଆଉ ତା ସହିତ ଆମେ ଦେଖିପାରିବା ବହୁତ ଗୁଡ଼ିଏ ଗପ, ଏକାଙ୍କିକା ସବୁ। ଦେଖନ୍ତୁ ଏଠି କ'ଣ ପରୀକ୍ଷା ଦର୍ପଣ ପୁସ୍ତକରୁ ଆମେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷର ଗଳ୍ପକୁ ଆଲୋଚନା ପୁରା କରିସାରିଛେ। ବହୁତ ଭଲ ଭାବରେ ଆଲୋଚନା ପିଲେ କରାଯାଇଛି। ଦେଖନ୍ତୁ, ଏଇଟା ଲେନ୍ଦି ରହିଛି, କିନ୍ତୁ ବହୁତ ଭାଲ୍ୟୁବଲ୍ ହେବ। ଥରେ ଦେଖି ନିଅନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ ଟପିକ୍ରେ କ'ଣ ରହିଛି। ତ ଏସବୁ ହିଁ ଆଲୋଚନା କରିବାର ଥିଲା ଏଇ ଛୋଟ ଭିଡ଼ିଓଟିରେ, ଆପଣମାନଙ୍କୁ କ୍ଲିପ୍ ଜରିଆରେ ସବୁ ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଆମ ଚ୍ୟାନେଲ୍ ଜରିଆରେ, ଏସବୁ ବେନିଫିଟ୍ ସେମାନେ ପାଇପାରିବେ। ପରୀକ୍ଷା ଦର୍ପଣ ପୁସ୍ତକରୁ ଆମେ ବହୁତ କିଛି ଆଲୋଚନା କରିଛେ। ତା ସହିତ ପିଲେ, ଏଇଠି ଲାଷ୍ଟକୁ ଦେଖନ୍ତୁ, ଆପଣଙ୍କର ସାହିତ୍ୟର ଯେଉଁ ରହିଛି ନା ନରେନ୍ଦ୍ର ବିବେକାନନ୍ଦ, ସେଇ ଟପିକ୍କୁ ମଧ୍ୟ ଆମେ ଡିଟେଲ୍ସ ଆଲୋଚନା କରିଦେଇଛେ। ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ନିହାତି ଭାବରେ ଦେଖିନିଅନ୍ତୁ, ବେନିଫିଟ୍ ହେବ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।